ସମସ୍ତେ କହୁଥିଲେ ସ୍କୁଟି ଚଲେଇ ପାରିବୁନି, ତୁ ଆଜି ଚଲେଇକି ଲୋକଙ୍କୁ ଦେଖା ହେଲା। ତୁ ଚାଲ, ତ ପଛେ ପଛେ ମୁଁ ବାଇକ୍ରେ ଚାଲୁଛି, ଭିଡ଼ିଓ ସୁଟିଂ କରିବି ହେଲା। ଚଲେଇବୁ ହେଲା, ଚାଲ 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 ଚାଲ। ଆଉ ଟିକେ, ଆଉ ଟିକେ ପାଖକୁ, ମୁଁ ଡାଲି ଦଉଛି। ଆଉ ଟିକେ ପାଖକୁ ଆ, ପାଖକୁ ଆ, ପାଖକୁ ଆ, ଆଉ ଟିକେ ପାଖକୁ ଆ, ପାଖକୁ ଆ। ହୁଁ। ଡାଲି ନେ, ଡାଲି ନେ, ପାଣି ବି ଦଉଛି, ଟିକେ ପାଖକୁ ଆ। ସଦାବେଳେ କହୁଛନ୍ତି କି ତୋ ସ୍ତ୍ରୀ ଗାଡ଼ି ଚଲେଇ ପାରିବେନି, ଗାଡ଼ି ଚଲେଇ ପାରିବେନି। ଆଜି ତାଙ୍କୁ ମୁଁ ଦେଖେଇଦେବି ମୋ ସ୍ତ୍ରୀ ଗାଡ଼ି ଚଲେଇ ପାରିବେ କି ନାହିଁ। ଗାଡ଼ି ଚାବି ନେଇକି ଦଉଛି, ସେ ଆଜି ଗାଡ଼ି ଚଲେଇବ। ଧନ, ଗାଡ଼ି ଚାବି ନେ। ତାଙ୍କୁ ଆଜି ସମସ୍ତଙ୍କୁ ଚଲେଇକି ଦେଖେଇବୁ କି ତୁ ଗାଡ଼ି ଚଲେଇ ପାରୁଛୁ କି ନାହିଁ ହେଲା। ଗାଡ଼ି ଚାବି ରହିଲା, ତାଙ୍କୁ ଚଲେଇକି ଦେଖେଇବୁ ହେଲା। ତାଙ୍କ ମୁହଁ ଯେମିତି ପୋଡ଼ିଯିବ, ଏମିତି ଗାଡ଼ି ଚଲେଇବୁ, ଦେଖେଇବି ଆଜି।
जगन्नाथ प्रेमानंद, ये क्या हुआ?
ଗୋଟେ ଭିଡ଼ିଓ ପଠେଇଥିଲା, ଆଉ ଦୁଇଟା ଭିଡ଼ିଓ ପଠଉଛି ହ୍ୱାଟ୍ସଆପ୍ରେ। ରିଲ୍ ଟିକେ ଦେଖିଦେବ ଭାଇ ହେଲା। ପଠେଇ ଦଉଛି, ଆଉ ଦୁଇଟା ପଠେଇ ଦଉଛି, ଦେଖିଦେବ।
ତତେ ବାରମ୍ବାର ମନା କଲା ପରେ ବି ତୁ ମତେ ଭିଡ଼ିଓ ପଠଉଛୁ। ମୁଁ ଯେତେବେଳେ ଶୋଧିବି, ତୁ ବାରମ୍ବାର ମନା କର ପଛେ, ଗାଁ ସଭାରେ ନିଷ୍ପତ୍ତି ନହେଲା ଯାଏ ମୁଁ ତତେ ଶୋଧିବି, ବୁଝିଲୁ? ପଠା ତୁ ଭିଡ଼ିଓ, ମୁଁ ଶୋଧିବି ଆଉ।
କଣ ଗାଡ଼ି ଚଲଉଛ, କଣ ତମେ ଡ୍ୟାନ୍ସ କରୁଛ? ଦେଖ, ମୁଁ ଗାଡ଼ି ଚଲଉଛି, ଡ୍ୟାନ୍ସ କରିବ ତା ସାଙ୍ଗରେ ଗାଡ଼ି ବି ନାଚିବ, ସେମିତି ଗାଡ଼ି ଚଲେଇବ ଦେଖ। ବାସନ ସବୁ ଧୋଇ ଦଉଛି, ତୁ ରୋଷେଇ କରିଦବୁ ହେଲା। ତୋ ବାସନ ଧୋଇ ଦଉଛି, ଭଲକି ଧ୍ୟାନ ଦେଇକି ରୋଷେଇ କରିଦବୁ। ସବୁ ଧୋଇ ଦଉଛି, ବାସନ ଧୋଇ ଦଉଛି ମୁଁ ସବୁ, ରୋଷେଇ କରିଦବୁ। ସବୁ ଧୋଇ ଦେଇକି ରଖିଦଉଛି, ରୋଷେଇ କରିଦବୁ ହେଲା। ପରିଶ୍ରମ କରି ଗୋଟେ ନେଟ୍ରୁ ଖୋଜିକି ଗୋଟେ ଝିଅକୁ ମୁଁ ବାହା ହେଇଥିଲି। ଚାଲ ଦେଖ ସେ କେମିତି ରୋଷେଇ କରି ମୋତେ ଦଉଛି ଖାଇବା ପାଇଁ। ଚାଲ, ମୁଁ ଦେଖାଉଛି। ହ୍ୟାଲୋ, ଏଇଠି ଶୁଣୁଛ? ତୁମ ବାପାକୁ କହିଥିଲ କାରରେ ବସି ଯିବା ପାଇଁ, ତୁମ ବାପା ପଠେଇଛନ୍ତି 30,000 ଟଙ୍କା। ମୁଁ ଗୋଟେ କାର ନେଇକି ଯାଉଛି। ହଉ ହଉ, 30,000 ଟଙ୍କାର ଗୋଟେ କାର ନେଇକି ଯାଉଛି, ଗଲେ ସେଇଟାରେ ବସିବ ହେଲା। ହଉ ହଉ, ମୁଁ ନେଇକି ଯାଉଛି। ହଉ।